ଜୟ ଜଗନ୍ନାଥ, ନମସ୍କାର। ଆପଣ ଏ ଜାଗା ଦେଖିକି ଭାବୁଥିବେ ମୁଁ ଏଠି କ'ଣ ପାଇଁ ବସିଛି। ଆଜ୍ଞା ହଁ, ମୁଁ ଖୋର୍ଦ୍ଧା ଯାଇଥିଲି ବହୁତ ଜରୁରୀ କାମରେ। ଆମେ ମାଉସୀ ପୁତୁରା ଯାଇଥିଲୁ, ତ ଆମେ ଫେରୁଛୁ। ଏଇଟା ଆମ ଗାଁ ରୋଡ଼। ଏଇ ଯେଉଁ ରାସ୍ତା, ଇଏ ପାହାଡ଼କୁ ଯିବାକୁ ରାସ୍ତା। ନୃସିଂହ ନାରାୟଣ ଅଛନ୍ତି, ମୁଁ ତାଙ୍କୁ ଦର୍ଶନ କରିକି ଆସିଲି। ଯେଉଁ କାମରେ ଯାଇଥିଲି, ବହୁତ ହି ବଢ଼ିଆ କାମ ହେଲା। ଯେଉଁ ଜିନିଷ ଗୁଡ଼ିକୁ ବଜେଇଲି ବା ଦେଖେଇଲି, ତାପରେ ଯାହା ବି ମୋତେ ସଜେସନ୍ ମିଳିଲା, ବହୁତ ବଢ଼ିଆ ସଜେସନ୍ ମିଳିଲା। ଆଉ ସେଇଥିପାଇଁ ନୃସିଂହ ନାରାୟଣଙ୍କ ଦର୍ଶନ କରିଲି ଆଉ ଭାବିଲି ଗୋଟିଏ ଭିଡ଼ିଓଟେ ବନେଇବି। ଭିଡ଼ିଓ କରିବାର ମୁଖ୍ୟ ଉଦ୍ଦେଶ୍ୟ ଆପଣମାନେ ଜାଣିଛନ୍ତି। କିଛି ଦିନ ହେଲା ମୁଁ ଭିଡ଼ିଓରେ ଦର୍ଶେଇ ଚାଲିଛି, କାହାର ଭିଜୁଆଲ୍ ଦେଇନାହିଁ। ବହୁତ ସାରା ପ୍ରୁଫ୍ ଏମିତି ରହିଛି ଯେଉଁଗୁଡ଼ା ଦେବା ସମ୍ଭବ ନୁହଁ। ଆମେ ଆଇନକୁ ହାତକୁ ନେବା ସମ୍ଭବ ନୁହଁ। ଆମେ ତାକୁ ପୋଲିସକୁ ଦେବା, କୋର୍ଟରେ ଦେବା, ବାସ୍ ଏଇ କଥା। କେମିତି ପ୍ରି ପ୍ଲାନ୍ର କାହାଣୀ କରିଛନ୍ତି ଗୋଟିଏ ଦେହଜୀବୀ ଏବଂ ତାକୁ ରଖିଥିବା ବ୍ୟକ୍ତି ଦେହଜୀବୀ ପୁରୁଷ, ଏ ଉଭୟ ଏମାନଙ୍କର କ୍ୟାରେକ୍ଟର କ'ଣ, ସେ ସବୁର ଜିନିଷ ମୋ ପାଖରେ ରହିଛି। ଏଇ ଦେହଜୀବୀ ମହିଳା ଜଣକ କିଭଳି ଭୟଙ୍କର ଜାଲ ବିଛେଇଥିଲା, କିଭଳି ଷଡ଼ଯନ୍ତ୍ର କରିଥିଲା, କିଭଳି ଡରି ଯାଇଥିଲା, ଡରିବା ଭୟରେ ସେ କିଭଳି ଏକତରଫା କଥା କହିଛି ଏବଂ କେମିତି ନିଜକୁ ତୁଳସୀ କରିଛି ଏବଂ କେମିତି ନିରୀହ ଜୀବନମାନଙ୍କୁ ନଷ୍ଟ କରିଛି ଏବଂ ଦୁଇ ଦୁଇଟା ଘରକୁ ବର୍ବାଦ କରିଛି ଏବଂ ତାର ଅସଲି ରୂପ, ତାର ଅସଲି ଚେହେରା, ସେଇ ଗୁମର ଖୋଲିବା ଦରକାର। ଆକୁ ବିଚ୍ ରାସ୍ତାରେ ମାରିବା ଦରକାର। ଏ ଲଙ୍ଗୁଳି ମହିଳା ଜଣେ ତ ତାର ଯିଏ ପୁରୁଷ ଅଛି, ସେ ଜଣେ ଦେହଜୀବୀ ପୁରୁଷ। ଇଏ କହେ ଯେ ମୁଁ ଲୁଗା ଖୋଲିକି, କପଡ଼ା ଖୋଲିକି ଡେଲି ଦେଖେଇଲା ପରେ ମୋ ପୁରୁଷ କିଛି ବି କରିଦେବ। ସିଏ ମଧ୍ୟ କିଛି ମଦ୍ୟ, ଡ୍ରଗ୍ସ, ଗଞ୍ଜେଇ ଦେଲେ ସିଏ ବି ତା ସ୍ତ୍ରୀକି ବିଭିନ୍ନ ପ୍ରକାର ଜାଗାକୁ ଛାଡ଼େ ଆଉ ବିଭିନ୍ନ ପ୍ରକାର ଲୋକଙ୍କୁ ଆଣିକି ଘରେ ରଖେ। ତେଣୁ ଏମାନେ ଦେହଜୀବୀ ପୁରୁଷ ମହିଳା ଏ ଦୁଇଟା, ଏମାନଙ୍କର କିଛି ନାହିଁ। ତା ସାଙ୍ଗରେ ଆଉ ଯେଉଁ ଚାରା ଉଠୁଛି, ସେମାନଙ୍କର କଥା ନିହାତି ଆଗକୁ କହିବି। ଇଏ ଏଭଳି ଜଘନ୍ୟ ଅପରାଧୀ, ଷଡ଼ଯନ୍ତ୍ରକାରୀ, ଏଭଳି ନାଗୁଣୀ, ଯାହାର ପର୍ଦ୍ଦାଫାଶ ହେବା ଦରକାର। ଆକୁ ସମସ୍ତେ ଜାଣିବା ଦରକାର। ଇଏ କିଭଳି ରୋଲ୍ କରିଛି, କିଭଳି କାନ୍ଦିଛି, କିଭଳି ଗଡ଼ିଛି, କ'ଣ ସବୁ କହିଛି, କ'ଣ ସବୁ ଚ୍ୟାଲେଞ୍ଜ ଦେଇଛି, ମୋର ନୁହଁ ତ କାହାର ନୁହଁ, କେମିତି ସବୁ ୟାର ହକିକତ, ୟାର ସମସ୍ତ ପ୍ରକାର ପ୍ରମାଣ ମୋ ହାତରେ ରହିଥିଲା ତା ଚୁଟି। ତେଣୁ ଭୟ କରିଯାଇଛି, ଡରି ଯାଇଛି। ଡରିଯିବା ଭୟରେ ସେ ଯାଇକି ଏଭଳି କାଣ୍ଡ କରିଛି। ସେଇ ବ୍ୟକ୍ତିଟିକି ମୁଁ କହୁଛି, ଯେଉଁ ବ୍ୟକ୍ତି ଏଥିରେ କିଛି ନ ଜାଣି ତାକୁ ସହଯୋଗ କରିଥିଲା, ତାଠୁ ଶୁଣିଥିଲା, ତାର ଭିଡ଼ିଓ କରୁଥିଲା, ସେଇ ବ୍ୟକ୍ତି ଏକତରଫା ଚାନ୍ସର କଥା କହିଛି। ସିଏ ବି ଭାବିଥିଲା ଚାଲାକର ସହିତ କି ଏ କଥା ବାହାରକୁ ଆସିଲେ ମୁଁ ଧରା ପଡ଼ିବି ନାହିଁ। କିନ୍ତୁ ଏଭଳି ପ୍ରି ପ୍ଲାନ୍ଟି ଉଭୟ ପକ୍ଷରୁ ହେଇଥିଲା। କିନ୍ତୁ ସେଇ ବ୍ୟକ୍ତି ଏ ଦେହଜୀବୀ ପୁରୁଷକୁ, ମହିଳାକୁ ନେଇ ସେଇ ଜାଗାକୁ ଯାଇଥାନ୍ତା। ତୁ କେତେ ସତ କହୁଛୁ, ସମସ୍ତଙ୍କୁ ଡକଉଛି, ସମସ୍ତଙ୍କ ସାମ୍ନାରେ କହିବୁ। କିନ୍ତୁ ଏ ପୁରୁଷ ସ୍ଲାଙ୍ଗସ୍ ବ୍ୟବହାର କରିବା, ହତ୍ୟା ଧମକ ଦେବା, ଘରୁ ଉଠେଇ ଆଣିକି ହାଣିଦେବା କହିବା ଏବଂ ଅଭଦ୍ର ଭାଷାରେ ଗାଳିଗୁଲଜ କରିବା, କାହାକୁ ଶାରୀରିକ ମାନସିକ ନିର୍ଯାତନା ଦେବା କାହାର ଅଧିକାର ନାହିଁ। ଆଇନ ୟା ପାଇଁ ସମ୍ପୂର୍ଣ୍ଣ ଭାବରେ ବ୍ୟବସ୍ଥା କରିବ ଏବଂ ତୁ ମୁଁ ଯେଉଁ ଧମକ ଦେଇଛୁ, ତୋର ଚପଲ ପାଦରୁ ଉଡ଼ିଯିବ। ତେଣୁ ତା ଉପରେ ସଙ୍ଗୀନ ଦଫା ମୁଁ ଲଗେଇବି ଆଉ ଏ ଭିଡ଼ିଓ ଜରିଆରେ ମୁଁ ଟାଣୁଛି, କାରଣ ତୁ ଏଇ ଭିଡ଼ିଓ ଜରିଆରେ ଫସିଯିବୁ। ତେଣୁ ମୋତେ କେହି ପ୍ରଶ୍ନ ନ କରୁ ଯେ ଏତେ ପ୍ରମାଣ ରଖିଥିଲ, ଆମ ଘରକୁ ଆସିଲନି। ମୁଁ ଛେପ ବି ପକାଇବାକୁ କାହା ଦୁଆରକୁ ଯିବିନି, କାହାକୁ ବି କଲ୍ କରିବିନି। ଭିଡ଼ିଓ ଜରିଆରେ ଟଣେଇବି ଆଉ ଭିଡ଼ିଓ ଜରିଆରେ କହିବି, କାରଣ ମୋ ହାତରେ ସମସ୍ତ ପ୍ରକାର ପ୍ରମାଣ ରହିଛି, ପେଡ଼ି ରହିଛି। ସେଥିପାଇଁ ମୁଁ କୌଣସି ଏଭଳି ଘଟଣା କରିବାକୁ ଚାହୁଁନାହିଁ, କାହା ଘରକୁ ଅଡ଼ିଓ ପଠାଇବାକୁ ଚାହୁଁନି, ଭିଡ଼ିଓ କ୍ଲିପ୍ସ ଦେବା ପାଇଁ ଚାହୁଁନି। ସେମାନେ ଆପେ ଆସନ୍ତୁ, ମୋତେ ଯୋଗାଯୋଗ କରନ୍ତୁ। ସେମାନେ ଆଗ ଦେଖନ୍ତୁ, ଶହ ଶହ ଅଡ଼ିଓ ଶୁଣନ୍ତୁ, ତାପରେ ଜାଣିପାରିବେ ଯେ ତାଙ୍କ ପାଦ ତଳୁ ମାଟି ଖସିଯିବେ। ନିଜକୁ ଯେଉଁଭଳି ରେଡ଼ି କରୁଥିଲେ, ତିଆରି କରୁଥିଲେ, ଏଗୁଡ଼ା ଗୋଟେ ଗୋଟେ ହେଉଛନ୍ତି କ୍ରିମିନାଲ। ଏମାନେ ବି ସେଥିରେ ସମ୍ପୃକ୍ତ ଅଛନ୍ତି। ଏମାନଙ୍କ ଉପରେ ବହୁତ ବଢ଼ିଆ କାମ ହେବାକୁ ଯାଉଛି। ତୁମେମାନେ ଯେଉଁ ଚାଲାକି ଖେଳୁଛ, ସାମାନ୍ୟ ସାଧାରଣ ଲୋକ ବସିକିରି ଲକ୍ଷ ଲକ୍ଷ ଟଙ୍କା, 50 ଲକ୍ଷରେ କେତେଟା ଶୂନ ତୁ ଜାଣିନଥିବୁ, 50 ଲକ୍ଷ ଟଙ୍କା ତୁ ଦେଖିନଥିବୁ, 50 ଲକ୍ଷରେ ପ୍ରି ପ୍ଲାନ୍ ମର୍ଡ଼ର କରିବୁ ତୁ, ସ୍ଲାଙ୍ଗସ୍ ବ୍ୟବହାର କରିବୁ ତୁ, ଘରୁ ଉଠେଇ ନେଇକି ହାଣିଦେବୁ ତୁ, ଏମିତି ସବୁ କରିଦେବୁ ତୁ। ଆଇନକି ହାତକୁ ନେବାକୁ ତୋତେ କିଏ ପରମିସନ୍ ଦେଲା? ତୁ ନିହାତି ଭାବରେ ଜଣେ ବାଷ୍ଟର୍ଡ଼ ହେଇଛୁ, ଯେଉଁଥିପାଇଁ ତୁ ଏମିତି କରିଲୁ। ସେମାନେ ଥିଲେ ସେ ଦୁଇ ଜଣଙ୍କର।
କୌଣସି ଅତାପତା ନାହିଁ, ସେମାନଙ୍କର କୌଣସି ସ୍ଥାନ ଠିକଣା ନାହିଁ, ସେମାନଙ୍କର କୌଣସି ଘର ପରିବାର ନାହିଁ, ସଂସାର ନାହିଁ। ଏଗୁଡ଼ାଙ୍କ ଯାହା ୟାଙ୍କ ବ୍ୟାକଗ୍ରାଉଣ୍ଡ ସେୟା। ଏମାନଙ୍କର ପୋଲିସ ଷ୍ଟେସନରେ ପହଞ୍ଚିଯିବୁ, ଏମାନଙ୍କର କେଳେଙ୍କାରୀ, ଏମାନଙ୍କ କେସ୍, ମା ପୁଅକୁ ଖରାପ କରୁଛି, ଭାଇ ଭଉଣୀକି ଧରିକି ଶୋଇ ପଡ଼ୁଛି, ମା ଯାଇକି କେସ୍ ଦେଇ ଦେଉଛି, ବିଭିନ୍ନ ପ୍ରକାର କଥା। ଯଦି ତୁମେ ପୁରା ବସ୍ତି ବୁଲିବ, ତାଙ୍କର ଷ୍ଟୋରି ବାହାରିବ। ଯଦି ତୁମେ ପୋଲିସ ଷ୍ଟେସନରୁ ବାହାର କରିବ, ସବୁ ବାହାରିବ। ତୁ ଏମାନଙ୍କ ସାଙ୍ଗରେ କିଭଳି ସାମିଲ ହେଇଥିଲୁ ଆଉ କି ଭଳିଆ ଷଡ଼ଯନ୍ତ୍ର ତୁ ରଚିଥିଲୁ, ତୋର ତତେ ତ ମୁଁ କୌଣସି ହାଲତରେ ବି ଛାଡ଼ିବାର ନାହିଁ। ତୋ ଉପରେ ଯେଉଁ ବ୍ୟବସ୍ଥା ହେବ, ମୁଁ ତତେ ଏଇ ଭିଡ଼ିଓ ଜରିଆରେ ଠିକ୍ ଜାଗାରେ ପହଞ୍ଚେଇବାକୁ ମୋର ଚେଷ୍ଟା ଜାରି ରହିଛି, ରହିବ। ଆଉ ଏଇ ଦେହ ଯିବି ମହିଳାକୁ ଗୋଟେଇ ଗୋଟେଇ ବିଚ୍ ରାସ୍ତାରେ ମଧ୍ୟ ମୁଁ ମାରିବି ଖୁବ୍ ଜଲ୍ଦି। ସେଇଟା ତାର ଯେଉଁ ଦେହ ଯିବି ପୁରୁଷ ରହିଛି ସିଏ ଆଉ ଏ ଦୁଇ ଜଣ ପୁଣି ଥରେ ସାଂଘାତିକ ରେଟ୍ରେ ମାଡ଼ ଖାଇବେ। ତାଙ୍କ ଭିଜୁଆଲ୍ ସେଠି ଦେଖିଆ ହେବ, ବଜିଆ ହେବ। ମୁଁ ଏପଟ ବ୍ୟବସ୍ଥା ସବୁ କରିକି ଯାଉଛି। ବାସ୍, ଏତିକି ମୋର ଥିଲା କହିବାର। ଭିଡ଼ିଓକୁ ତୁରନ୍ତ ଦେଖିକିରି ଯାହାର ଏ କାହାଣୀ, ଯାହାର ଏ କେସ୍, ସିଏ ଇସାରାରୁ ବୁଝି ସାରିଥିବ, ସେ ତୁରନ୍ତ ମୋତେ ଯୋଗାଯୋଗ କରୁ। ଆଉ ସେ ପ୍ରକୃତ ରହସ୍ୟ, ତାର ରାଗ କାହିଁକି ହେଲା, ତାର ଏ ମୁଖ୍ୟ ଘଟଣା କାହିଁକି ଘଟେଇଲା, କିଏ କେଉଁମାନେ ସେମାନେ, ସେ କନଫରେନ୍ସ କଲ୍ କାହାର, ସେ ଭଏସ୍ ଟେଷ୍ଟ କରାଯାଉ, ସେ ସମସ୍ତ ପ୍ରକାର ଟେଷ୍ଟ କରାଯାଉ, ସେ କେମିତି ଦାବି କରିଛି, କ'ଣ କରିଛି, ପ୍ରତ୍ୟେକଟି କଥା ଉପରକୁ ଆମେ ଯିବା।